ବିଷାକ୍ତ ସର୍ପ ଦଂଶନରେ ମା ଓ ପୁଅ ମୃତ। ବିଷାକ୍ତ ସର୍ପ ଦଂଶନରେ ମା ଓ ପୁଅ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ଭଳି ଏକ ସମ୍ବେଦନଶୀଳ ଓ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଏକା ସଙ୍ଗରେ ମା ଓ ପୁଅର ଜୁଇ ଜଳିବା ବର୍ତ୍ତମାନ ସୋହେଲା ବ୍ଲକ ଅଞ୍ଚଳରେ ଶୋକର ବାର୍ତ୍ତା ଖେଳିଯାଇଛି। ଯାହା ସୂଚନା ରହିଛି, ସୋହେଲା ବ୍ଲକ ଅନ୍ତର୍ଗତ ବାଇପାଲି ଗ୍ରାମର କ୍ଷୀରୋଦର ପ୍ରଧାନଙ୍କ ପତ୍ନୀ 36 ବର୍ଷୀୟା ସୁନୀତା ପ୍ରଧାନ ଏବଂ ତାଙ୍କ 7 ବର୍ଷ ବୟସର ପୁତ୍ର ପୀୟୂଷ ପ୍ରଧାନଙ୍କୁ ଗତ ରାତିରେ ଶୋଇଥିବା ବେଳେ ଉଭୟ ମା ଓ ପୁଅକୁ ସର୍ପ କାମୁଡ଼ିଥିଲା। ତେବେ ଗୁରୁତର ଅବସ୍ଥାରେ ରାତି 3ଟା ସମୟରେ ବରଗଡ଼ ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ବୁର୍ଲା ଡାକ୍ତରଖାନାକୁ ନିଆଯାଇଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ ଉଭୟ ମା ଓ ପୁଅଙ୍କ ମୃତ୍ୟୁ ଘଟିଯାଇଛି। ମୃତକଙ୍କ ଶବକୁ ନିଜ ଗାଁ ବାଇପାଲିକୁ ଅଣାଯାଇ ଏକା ସାଙ୍ଗରେ ଗୋଟିଏ ଜୁଇରେ ଶବ ସତ୍କାର କରାଯାଇଥିବା ସୂଚନା ରହିଛି। ସୋହେଲାରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।